କହିଗଲି, ଠିକ କରୁଥିଲୁ। ଦକ୍ଷିଣା କୋଉଠି ଲୋ? ସେଇଟା ଏତିକ ଦକ୍ଷିଣା ତୁ ନା। ହଁ।
ମା, ଏଟା ପଶ୍ଚିମ ଆଡ଼ିକି ହେଇଗଲା। ଚୁଲିକି ଫେର ଭାଙ୍ଗିକି ଫେର ବନେ।
Audio Jungle. Audio Jungle.
ବର୍ତ୍ତମାନ ଏ ସୁନପାମ୍ପୁଡ଼ି, ଏ ସୁନପାମ୍ପୁଡ଼ି ନା ଏଟା କ'ଣ କୁହନ୍ତି ଏଟା? ଆଁ, ବୋମ୍ବାଇ ଲଡ଼ୁ। ଇଏ ଲଡ଼ୁ ଭଳିଆ ହେଇଯାଏ। ଏଟା କ'ଣ କୁହନ୍ତି ଜାଣିଥିବେ, ଏଇ ଯେଉଁ ଆସନ୍ତି ସବୁ ନେଇକି ଖାଇବା ପରି ତା ପରି ତାର ଝଗଡ଼ା କରୁଛି ତା ମା। ଛେନା ଓଜନ ହଉଛି।
ଏଠାରେ ପନିର ଆଭେଲେବଲ है।
ହଁ, ପନିର। ଏ ପାଣି ପନିର ନା ଚିପା ପନିର?
ଆଉ ଥାଳି କାଇଁ?
କିଲୋ 100 ହେଇଗଲା।
ଏଇ ଚୁଲି ହାଟି ହାଟି।
କନ୍ୟା ପୁରା ବ୍ୟସ୍ତ ଏକଦମ। ଭାତ ନଉଛି ଦେଖନ୍ତୁ, ଯେମିତି ଏକଦମ।
ଇଏ।
ମା ତାର ଏଇ ଶାଗ ଖୁଣ୍ଟିଲାଣି, ଶାଗ କରିବ। ଦେଶୀ ମଞ୍ଜି ଗୁଡ଼ା ପକେଇଲା, ଛୋଟ ଛୋଟ ଗଛ ହେଇଛି, ତାକୁ ଉପାଡ଼ି ଦଉଛି, ରୋଷେଇ କରିକି ଖାଇଦେବ। ତ ମା କହୁଛି ଏଇ ଗଛଟାକୁ ହାଣିଦେବା ପାଇଁ, ଏ ଫୁଲ ଗଛଟାକୁ କହୁଛି କାଟିଦେବା ପାଇଁ। କହୁଛି ଏଇଠି ଗୋଟେ ଚୁଲି ମୁଁ କରିମି, କରିକି ରୋଷେଇବାସ କରିବା ପାଇଁ। ଆଉ ବାହାରେ କମେଣ୍ଟରେ ଲେଖିବେ, ଗଛଟାକୁ ହାଣିଦେବା କି ରଖିବା। ମୁଁ ତା ମନା କରିଥିଲି, ମାନେ ଗଛଟା କାଟିବାନି, ଫୁଲ ହେଇଛି, ଭଲ ଦେଖାହେଉଛି। କିନ୍ତୁ ସେ ଚାହୁଁଛି ଗଛଟାକୁ ହାଣିଦେବା ପାଇଁ। ହୁଁ, ଛିଡ଼େଇବୁନି ମା ଧନ, ଛିଡ଼ାନ୍ତିନି, ଫୁଲ ଛିଡ଼ାନ୍ତିନି। ଗଛଟା ଭଲ ଦେଖାଯାଉଛି। ଏପର୍ଯ୍ୟନ୍ତ ଏ ଫୁଲ ବି ଫୁଟିଛି, ବହୁତ ଫୁଲ ଫୁଟିଛି ତଥାପି। ନିହାତି ଏଇନା 20-25ଟା ଫୁଲ ଅଛି ତା ଦେହରେ। ଆହୁରି କଢ଼ ବି ହେଇଛି ତା ଦେହରେ। ଦେଖନ୍ତୁ ପରି ଉଠି କ'ଣ କରୁଛି। କ'ଣ ବାବୁ ବାବୁ? ହୁଁ, କେତି ବଡ଼ ଜୁତାଟା ପିନ୍ଧୁଛୁ? ତୋ ଜୁତା ନାହିଁ କି? ନାଇଁ ଆଉ। ପରି କହୁଛି ମୋର ଜୁତା ନାହିଁ। ଦେଖନ୍ତୁ କେତେ ବଡ଼ ଜୁତାଟେ ପିନ୍ଧିଛି ସେ। ମା ତାର ଶାଗ ବନଉଛି ସକାଳୁ ସକାଳୁ। କୁଆଡ଼େ ଯାଇଥିଲୁ? ଲିଲି ମା ଘରକୁ? ହଁ। ମା ତାର ଜିନିଷ କାଟିଦେଲା, କାଟି ଦେଇକି ସେଠି ତାର ତମ୍ବୁ ପକେଇକି ଯାତ୍ରା କଲାଣି। ଦେଖନ୍ତୁ, ତମ୍ବୁ ପକେଇକି ତାର ଏଠି ରୋଷେଇବାସ କରିବା ପାଇଁ ସବୁ ରେଡ଼ି କରିଦେଇଛି। ଦୁପକା ଚୁଲି ଗୋଟେ ବନେଇ ଦେଇଛି, ଗୋଟେ ମୋର, ଦୁଇଟା ରୋଷେଇ ହେବ। ଏ ଜାଗାଟାକୁ ଗଛ ଥିଲା, ତା କାଟିକି ଏଠି ତାକୁ ସଫା କରିଦେଇଛି। ଏଇଠି ରୋଷେଇ କରିବ, ସେଠି ରୋଷେଇ ହେଉଛି, ପୁଣି ଏଠି ରୋଷେଇ କରିବ। ତା ନାଗିଛି ସକାଳୁ ଉଠିକି। ତୋର ଫଟୋ ଉଠେଇମି? ତୁ ଏଇ ସୋୟାବିନ ଖାଉଛୁ, କଞ୍ଚା ସୋୟାବିନ, ମୁଁ ତୋର ଫଟୋ ଉଠେଇମି? ଆଚ୍ଛା, ସୋୟାବିନ କଞ୍ଚା ଖାଉଛୁ ବୋଲି। ଇସ୍, କେମିତିଆ କ'ଣ ନାଗୁଛି କହୁନୁ? ହଁ ହଁ, ଏମିତିଆ ନାଗୁଛି। ଏମିତିଆଟା କେମିତିକା? ବାସ୍ ବୁଝା, ଏମିତିକାଟା କେମିତିକା? ଏମିତିକା। ମା, ଆଜି ସଞ୍ଜ ସୁଦ୍ଧା ଯାତ୍ରା ହେଇପାରିବ ନା ଲୋ? ତୁ ଯେତିକି ତମ୍ବୁ ପକେଇଲୁଣି, ଚେୟାର ଫେୟାର ପକେଇକି ହେଇପାରିବ ତ ସଞ୍ଜ ସୁଦ୍ଧା? ଖରା ପଡ଼ିବନି। ଆଉ ଉପର ତ ଫାଙ୍କା ରହିଲା, ସୂର୍ଯ୍ୟ ଯେତେବେଳେ ସିଧାକୁ ଉଠିବ ସେଠି ଖରା ପଡ଼ିବନି ନା?
ଦିନ ଭରି ହବ ନା, ବେଳଟା ହବ, ସନ୍ଧ୍ୟା ବେଳକୁ ହବ ଆଉ ସକାଳୁ ହବ।
ଓହୋ।
ଆଉ ନିପି ଆଣିବି ବା ସେଇଠି ରନ୍ଧା ବଢା ହବ।
ଆଚ୍ଛା ଆଚ୍ଛା। କ୍ୟାମେରା ପଇଲା କିଣି ସାଙ୍ଗେ ସାଙ୍ଗେ ରେଡି। ଏ ନିଅ। ଭୋଗ।
ମୁଁ କହିଲି ମଣ୍ଡା ପିଠା ଧଳା ଧଳା ଦେଖାଗଲା, ମୁଁ କହିଲି ମଣ୍ଡା ପିଠା।
ଏ ନିକିବାର ମଣ୍ଡା ପିଠା ହବ ନା? ଓହୋ। ଏ ମୋ ନା ଝାଡ଼ା ଯାଇଥିଲା ବର୍ତ୍ତମାନ ହେଇ ଆଇଛି। ପାଞ୍ଚ ଥିଲୁ ବୋଧେ, ଜଣା ପଡୁଛି ମୁହଁରୁ। ଆଉ ଏ ହାତରେ ଉଦା ମୁଦା ନା ହେଇଛି। ଏଁ ଝରଣା ଏମା କଣ କରୁଛି ଦେଖିବା। ଏଠି ଧାନ ପାଛୁଡ଼ା ଚାଲିଛି। ଏଇ ଦେଖନ୍ତୁ, ବସିକି ବର୍ତ୍ତମାନ ସକାଳୁ ଉଠିକି ଅଗାଡ଼ି ଗୁଡ଼ା ପାଛୁଛନ୍ତି। କିଛି ଧାନ ବୋଲି କିଛି ନାହିଁ, ଅଗାଡ଼ିଟାକୁ শুধୁ ବସିକି କାମ ନାହିଁ, ଆଉ କଣ କରିବା?
ତୋରି ମାଇପର ସବୁ।
ସକାଳୁ ଦେଖାଯାଏ ମୋ ମାଇପ କେମିତି ଭିଡ଼ିଛି।
ହଁ ବା, ସେଇ ସକାଳୁ ଭିଲା ଭିଲା ଫେରେ ରାତି ଆଉ ଟିକେ 10ଟା କତର ଶୋଇଲା।
ହଁ।
ହେ ତୁ ଆସିବୁ ରାତି 8ଟାର ଚୁଲି ଲଗେଇଲା। ମୁଁ ଚଟକ, ମୁଁ ତତେ କହିଲି କହିଗଲି ଠିକ କରିଥିଲୁ।
ଦକ୍ଷିଣା।
କାଇଁ ଦକ୍ଷିଣା କୋଉଠି ଲୋ? ସେଇଟା ଏତିକ ଦକ୍ଷିଣା।
ନା।
ତୁ ନା।
ଦକ୍ଷିଣ ହଉଛି।
ହଁ।
ସେଟା ଦକ୍ଷିଣ।
ତୁ ଏଇଭଳିଆ ଦିନ ସାରା ଭାଙ୍ଗୁଥିବୁ, ଜୁଡୁଥିବୁ।
କରିବିନି ତ, ଆଜି ବିଛେଇବିନି କୋଉଟା, ଆଉ ଏଠି ଚୁଲି ହବନି, ଆଉ କରିବିନି ଚୁଲି ସେମିତି ରାନ୍ଧ।
ଚୁଲିକି କରିକି ତାକୁ ବନେଇକି ପୁଣି ତା ଜୁଡ଼ିକି ଫେର ବନେଇକି ଭାଙ୍ଗିକି।
ଆଉ କରିବିନି ବା। ଭାଙ୍ଗି ଦେଇ।
ଆମେ ତୁ କଣ ବନଉଛୁ, ଆମେ ଏତିକି ଦର୍ଶକ ଏଇ ସବୁ ଠିଆ ହେଇକି ଦେଖୁଛୁ, ତୁ ଦେଖିଲା ବେଳକୁ ପୁଣି ଫୁଲ ତୁଳା ନେଇକି ଆସିଲେଣି ତୋତେ ଆୱାର୍ଡ ଦବା ପାଇଁ।
10ଟା
ଏ ମୋବାଇଲରେ ଦେଖିଦଉନୁ। ରହିଥା, ମୁଁ କଥା ହେଇଯାଏ।
ଏଇଠି ବସିବୁ, ମୁଁ ଚୁଲି ବିଛେଇ ସାରିବି, ତୁ ଯିବୁ।
ମା, ଏଟା ପଶ୍ଚିମ ଆଡ଼ିକି ହେଇଗଲା। ଚୁଲିକି ଫେର ଭାଙ୍ଗିକି ଫେର ବନେଇ। କଣ ଲୋ, ତ ଫେର କଣ ବୁଦ୍ଧି ପକେଇଲୁଣି? ହାଇ, ଦେଖୁଛୁ ନା?
ନା, ସେ କହୁଥାଉ।
ଆକ୍ଚୁଆଲି ମା ରାଗିଥିଲା ଟିକେ। ଫାଷ୍ଟ ଯେମିତି ବନା ହେଇଥିଲା, ସେ ଫାଷ୍ଟ ବନେଇ ଦେଇଥିଲା, ଆଉ ଏଇ ଦକ୍ଷିଣ ଦିଗକୁ ମୁହଁ ହେଇଥିଲା ବୋଲି ତାକୁ କହିକି ତାକୁ ଭାଙ୍ଗିଦେଲା। ଆଉ ତାକୁ ଯେତେବେଳେ ଫେର ଥରେ କୁହାହେଲା, ସେ ରାଗିଗଲା ପୁରା। ରାଗିକି ତାକୁ ଫେର ଭାଙ୍ଗିଦେଲା। ଭାଙ୍ଗି ଭୁଙ୍ଗି ଦେଇ କହୁଥିଲା ବନେଇବନି। ତାକୁ ବହୁତ ଇଏ ହେଲା ପରେ ଫେର ତାକୁ ବନେଇଛି ଆଉ ଥରେ। ହେଇଛି ନା ଏବେ? ଇଏ ଗୋଟେ ନା ଚାଲିଛି ନା ଗୁଣ୍ଡୁଚି ମୂଷା ଚାଲୁଛି ପୁଚୁ ପୁଚୁ। ଜୋତା ଗୋଟେ ନା ରଖିଥିଲୁ ତୁ।